ଏ ଘଟଣା ସମ୍ପୂର୍ଣ୍ଣ ମିଛ, ଡାହା ମିଛ। ହଁ, ଯିଏ ଦିନ ରାତି କରୁଛନ୍ତି ଭଗବାନ ସିଏ ତ ସବୁ ଦେଖୁଛନ୍ତି, ବୁଝିପାରିଲେ କି? ଇଏ ଡାହା ମିଛରେ ଆମକୁ ଫସା ଦିଆଯାଇଛି କେବଳ ଖାସ୍ ଜମିବାଡ଼ି ସକାଶେ। ସବୁ କେସ୍ ଆମର କୋର୍ଟରେ ପଡ଼ିଛି, ଥାନାରେ ପଡ଼ିଛି, ସମସ୍ତେ ଥାନା ବାଲା ବୁଝିବେ, ଆମ ଉପରେ କିଛି ଡିପେଣ୍ଡେଣ୍ଟ ନାହିଁ। ଆଉ ଯେଉଁ କହୁଛନ୍ତି ଆପଣ ଯେଉଁ ପିଲା ଯାଇଥିଲା ଆମର ସେପଟକୁ ଯାଇଥିଲା, ଇଏ ବି ଡାହା ମିଛ। କେଉଁ ସିସିଟିଭିରେ ମୁଁ ବି ଦେଖି, ମାନେ ଏପର୍ଯ୍ୟନ୍ତ ମୁଁ ବି ଦେଖିନି ସେ ସିସିଟିଭି କେଉଁଠି ଦେଖାଉଛନ୍ତି। ଯାହା ବି ସର୍ଟକଟ୍ରେ ମୁଁ କାଲି ବୋଧହୁଏ, ମୋର ତ ଡାଟା ବାଲାନ୍ସ ପଡ଼ିନି, ପିଲା ମୋର ଯେହେତୁ ଇଏ ମୋବାଇଲ ଦେଖୁଛି ବୋଲିକି, କାଲି ମୁଁ 22 ଟଙ୍କାର ଡାଟା ବାଲାନ୍ସ ପକେଇକି ଦେଖିଲି ଯେତେବେଳେ, ସେ କାଲି ତାଙ୍କରି ଦୁଆର ମୁହଁରେ ସେ ବୁଲୁଛି ବୋଲି ସିସିଟିଭିରେ ଦେଖେଇଛନ୍ତି। ମୁଁ ସେଇଥିପାଇଁ କାହିଁକିନା ଇଏ ବିରୋଧ କଲି ଯେ ନାଇଁ ଆମର ସେ ଆଉ ଯଦି ବି ନାଇଁ ସାର୍, ସେଦିନ ମୁଁ ନଥିଲି ତ, ପୁରା ଟୋଟାଲି ନଥିଲି। ମୁଁ ତ ବେପାରରେ ପଳେଇଯାଏ ନା, ମୋର ଅଗରବତୀ ବେପାର, ମୁଁ ବେପାରରେ ପଳେଇଯାଏ। ସେ ନାଇଁ ସାର୍, ଟୋଟାଲି ଆସିନି ସିଏ, ବୁଝିପାରିଲେ?
ସେଦିନ ପିଲା ଆସିଥିଲେ କି ଆପଣଙ୍କ ଘରକୁ? କାହିଁକି ଏମିତି କହୁଛନ୍ତି?
ସିଏ ଏଇ ଏବେ ଜମି ବିବାଦ, ଆମର ଜମି ବିବାଦ ଚାଲିଛି। ସେ କେସ୍ ହାରିବେ କି ଜିତିବେ ସେ କଥା ତ ଭଗବାନ ଜାଣନ୍ତି। ସେ ତା ପୂର୍ବରୁ ଖାଲି ଗୋଟେ କେସ୍ ନୁହଁ ସାର୍, ମର୍ଡର କେସ୍, ମୋତେ ନିଆପଟରେ କେସ୍ରେ ବି ଡାହା ମିଛରେ ପକେଇଛନ୍ତି। ଖାଲି ଇଏ ଗୋଟେ କେସ୍ ନୁହଁ, ଡାହା ମିଛ ସବୁ। ବା କହିଲି ଭଗବାନ ଦିନ ରାତି କରୁଛନ୍ତି, ସିଆ ରାମ ସବୁ ଜଗ ଜାନି କରହୁ ପ୍ରଣାମ ଜୋର ପାଣି। ସେ ଯାହା ବୁଝିବା କଥା ସେ ଭଗବାନ ବୁଝିବେ, ସେଇ ଶ୍ରୀରାମ ସେଇ ଜଗନ୍ନାଥ।
ଆପଣ କଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆଇନ କତିରୁ ସମ୍ପୂର୍ଣ୍ଣ ନ୍ୟାୟ, ସମ୍ପୂର୍ଣ୍ଣ ଯେମିତି ସତ କଥା, ଯେମିତି 100ରୁ 100 ସତ କଥା ଆମର।
ଯୋଉ 5 ଜଣଙ୍କ ନାଁରେ କେସ୍ ହେଇଛି, ସେମାନେ ସବୁ ଘରେ ଅଛନ୍ତି ନା ନାଇଁ?
ହଁ, ସମସ୍ତେ ଘରେ ଅଛନ୍ତି। ଜଣେ ଜଣେ କିଏ ବାହାରକୁ ଯାଇଛନ୍ତି କାମ କରିବା ପାଇଁ କି, ଭାଉଜ ଆମର ଯାଇଛନ୍ତି ରଜରେ ତାଙ୍କ ଘରକୁ ବୁଲିବା ପାଇଁ ଯାଇଛନ୍ତି। ଆମେ ବି ଯାଇଥିଲୁ, ଫେରି ପଳେଇ ଆଇଲୁଣୁ। ଆମେ କାଲିଠାରୁ ପଳେଇ ଆସିଛୁ। କାଲି ଆମେ ନ୍ୟାୟ ଚାହୁଁଛୁ, ସମ୍ପୂର୍ଣ୍ଣ ନ୍ୟାୟ ଚାହୁଁଛୁ।
ଚାହୁଁଛନ୍ତି ଆପଣ?
ହଁ, ସତ ସାମ୍ନାକୁ, ନିରାଟ ସତ୍ୟ ସାମ୍ନାକୁ ଆସୁ। କାହିଁକିନା ଆମ ସାଙ୍ଗରେ ବାରମ୍ବାର ଘଟୁଛି, ଆମ ପାଇଁ କିଛି ପ୍ରୋଟେକ୍ସନ ନାହିଁ ସାର୍, ଆମ ପାଇଁ କିଛି ପ୍ରୋଟେକ୍ସନ ନାହିଁ। ଆମକୁ ଆମେ ଧର ବାଟରେ ଯାଉଥିବା, ଆମକୁ ଗୋଡ଼ାମରା କରିବେ, ଆମ ପାଇଁ ପୋଲିସ ନାହାନ୍ତି। କାହିଁକିନା ଆମେ କହୁଛୁ ଏଠି ନିରାଟ ସତ୍ୟ ଯେ ଏ ସତରେ କିଛି ନାହିଁ ବୋଲିକି, ଆମ ନାଁରେ ମିଛରେ କୁହାହଉଛି, ପୋଲିସ କିଛି ବୁଝୁନାହାନ୍ତି। ଆପଣମାନେ ବି କିଛି ସତ୍ୟ ନ୍ୟାୟକୁ ଦେଖାଉନାହାନ୍ତି। ଆପଣଙ୍କୁ ନ୍ୟାୟ କରନ୍ତୁ ଆମ ସାଙ୍ଗରେ। ଆମେ ତ ଭଗବାନଙ୍କୁ ଧରିଛୁ ନ୍ୟାୟ, ଯାହା ପାଦ ତଳେ ସଂସାର ଏକଦମ ରହୁଛି ନା। ଆମେ କେମିତି ଏତେ ଅନ୍ୟାୟ କରିପାରିବୁ? ଛୋଟ ଛୁଆ, ମୋ ଘରେ 2ଟା କୁନି କୁନି ପିଲା। ହଁ, ମୁଁ ବି ସେଇ ଧୂପକାଠି ବିଜନେସ୍ କରିକି ମୁଁ ପେଟ ପୋଷୁଛି। ମୁଁ କୋଉଠି କାହାର ଜମି ଦଲାଲି କରିକିନି ଖାଉନି, ପିଉନି, ଇଏ କରୁନି, ବୁଝିପାରିଲେ କି ସାର୍? ମୋର କୌଣସି ଭୁଲ ନାହିଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।